ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେ ଆପଣମାନେ ଭଲ ଥିବେ, ମସ୍ତ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଜ ନା ମୁଇଁ ବହୁତ ଖୁସ୍ ଅଛେ। ଥମ୍ବନେଲ୍ ଦେଖିକିରି ତ ଜାଣିପାରୁଥିବେ କାଁଜେ ଖୁସ୍ ଅଛେ ଯେ। ତ ଆଜି ନା ମୋର ମା ବାପା ଆଉ ଆସୁଛନ୍ ଆମର ପାଖକେ ଟିଟଲାଗଡ଼। ତ ଗୋଟେ ଝିଅକେ ବହୁତ ଖୁସ୍ ଲାଗ୍ସି ତାର ମା ବାପା ଯେତେବେଲେ ତାର ପାଖକେ ଆଏସନ୍। ତ ତାଙ୍କର ସାଙ୍ଗେ ନା ମୋର ଦାଦାର ପୁଅ ଝି ବି ଆସୁଛନ୍। ତ ସେମାନେ ସକାଳୁ 6 ବଜେନୁ ଟ୍ରେନ୍ରେ ବସିଥିଲେ, ଫୋନ୍ କରିଥିଲେ 6 ବଜେ ନ ଟ୍ରେନ୍ ବସି ସାରିଲୁ ନ କହିକିରି। ତ ଟିଟଲାଗଡ଼ ପହଞ୍ଚବାରକେ 1-2 ତ ଯେନ୍ତା ହେଲେ ବି ବାଜିଯିବା। ଓ ଆମର ସେନୁ ଟ୍ରେନ୍ ବସଲେ ଟିଟଲାଗଡ଼କେ ପହଞ୍ଚବାରକେ 6-7 ଘଣ୍ଟା ପୁରା ଲାଗିଯିସି। ମୋର ମା ବାପା ସାଙ୍ଗେ ଛୁଆମାନେ ବି ଆସିବେ କହିକିନା ମୁଇଁ ଘର ଦ୍ୱାରକେ ଟିକେ ଭଲସେ ସେଟ୍ ସାଟ୍ କରୁଛେଁ। ଛୁଆମାନଙ୍କର ତ କଥା ଜାଣିପାରୁଥିବେ, ସାମାନ ଯଦି ଇଦି ସେଦି ବାହାରେ ରଖା ହେଇଥିବା ହେଲେ ସେଥିନ ଖେଲି ବସନ୍ ଆଉ ଇଦି ସେଦି ଫିକି ଦେସନ୍। ତ ମୁଇଁ ଇଟା ତ ଠିକ୍ ଜାନିଛେଁ। ଆମର ସାଇମନ୍ ବି ଆସିକିରି ମାନେ ଏନ୍ତା କୁନୁଆ ସବୁ ଆସିଗଲେ ସେ ବି ବହୁତ ଏକ୍ସାଇଟେଡ୍ ହେଇଯିସି ଆଉ ଇଦି ସେଦି ସାମାନ ସବୁକେ ଫିକି ବୁଲସି। ତ ମୁଇଁ ସକାଳୁ ସକାଳୁ ଏଇଟା ନ ମୋର୍ ମା ସାଙ୍ଗେ କଥା ହେଲି, ଯେନ୍ତାକି ଟ୍ରେନ୍ ବସଲୁ କହିକିନା ମୁଇଁ ଘରର ସବୁ କାମ ମାନେ କାମ କୁମି ସବୁ କରି ସାରିଲିନ ଅଧା। ଆଉ ଇଟା ବାହାରଟା ଟିକେ ଇନେ ମୋର୍ ମା ଆଉ ସେ ବେଲେ ଆସିଥିଲେ ନା, ସେତେବେଲେ ସେ ଶାଗ ସବଜି କାଁ କାଁ ସବୁ ଯୋଗେଇ ଦେଇଥିଲେ। ତ ମୁଇଁ ହେବେଲେ ତ ଦେଖେଇଥିଲି କାଣା କାଣା ସବୁ ଯୋଗେଇଥିଲେ। ତ ଇନେ ସେ ପାଲଙ୍ଗଟା ଥିଲା, ହେଲେ ପାଲଙ୍ଗ ଥି ମୁଇଁ ପାଏନ୍ ଦେଇ ଦଉଥିଲି ଆଉ ଇନେ ବାହାରଟା ଟିକେ ସଫାସଫି କରି ଦଉଥାଏ। ତ ସେମାନେ ଆସବେ ତ ସକାଳୁ କିଛି ନି ଖାଇଥିବେ, ଏତେ ସକାଳୁ ତ କେନେ ଆଉ ଖାଇକେ ମନ କରସି। ତ ସେମାନେ ସକାଳୁ ନି ଖାଇଥିବେ କହିକିରି ନ ମୁଇଁ ଇଟା ଜଲ୍ଦି ଜଲ୍ଦି ନ ତାଙ୍କର ଆସବାରକେ ଠିକ୍ ଖାଇବେ କହିକିରି ମୁଇଁ ଭାତ ତୁନ୍ ସବୁ ଜଲ୍ଦି ଆଗନ ବନେଇ ଦଉଛେଁ। ଆଉ ଏନ୍ତା ଟାକିଥିବେ ହେଲେ ବି ତ ଭଲ୍ ନୁହେଁ, ଆଉ କୁନୁଆ ଆସିଛନ୍ ବେଲେ ତ ଟିକେ ବଢ଼ିଆ ସ୍ପେଶିଆଲ୍ ଟିକେ ବନେଇକେ ପଡ଼ବା। ତ ହେନ୍ତା ବେଶୀ କିଛି ମୁଇଁ ବେଶୀ ଅଏଲି ନି ବନାବା, କାହିଁକି ମୋର୍ ମା ବାପା ବେଶୀ ଅଏଲି ଖାଇକେ ମନ ନି କରସନ୍, ତାଙ୍କର ଏସିଡ଼୍ ଗ୍ୟାଷ୍ଟ୍ରିକ୍ ହେସି କହିକିରି ମୁଇଁ ଟିକେ ସାଦା ସିମ୍ପଲ୍ ନ ଟିକେ ବନେଇ ଦେସି କହୁଛେଁ। ଆଉ ଏଇଟା ମୁଇଁ ଆଗତୁରିଆନ ତାଙ୍କର ଆସବାର କେ ଯେନ୍ତା ଖାଇ ବସବେ ଲେଖେନ ମୁଇଁ ବନେଇ ଦଉଥିଲି ଭାତ ତୁନ୍ କରି। ତ ଆଜି ନା ମୁଇଁ ଗୋଟେ ବଢ଼ିଆ ରେସିପିଟା ବନଉଛେଁ, ଆପଣମାନେ କେନ୍ତା ବନାସନ୍ କି ନି ଯେ ଦେଖବେ। ତ ମୁଇଁ ଇଟା ପନିର କହିଲେ ତ ବେଶୀ ହେଭି ହେଭି ଆଏ, ତାର ସାଙ୍ଗେ ଯଦି କିଛି ଟିକେ ତେଲ ମସଲା ବନେଇଦେଲେ ବି ବେଶୀ ଟିକେ ହେଭି ହେଇଯିସି। ତ ସେଇଥିଲାଗି ମୁଇଁ ଇଟା ପୁରା ବହୁତ କମ୍ ଟାଇମ୍ ଲାଗ୍ସି, 10-15 ମିନିଟ୍ ଥି ବନେଇକିରି ରେଡ଼ି ହେଇଯିବା କି ତାନୁ ବି ଆଉ କମ୍ ଟାଇମ୍ ଲାଗ୍ସି। ତ ମୁଇଁ ଇନେ କ୍ୟାପ୍ସିକମ୍, ପିଆଜ ଆଉ ପନିରକେ ଦେଇକିରି ଗୋଟେ ବହୁତ ସିମ୍ପଲ୍ ଟାଇପ୍ର ବହୁତ ଟେଷ୍ଟି ବି ଲାଗ୍ସି, ତ ସେଇଟା ବନଉଛେଁ। ତ ଇନେ ତେଲ ଗରମ ହେଇଗଲା ଯେନ୍ତା କି ମୁଇଁ ଇନେ ମିର୍ଚା ଆଉ କ୍ୟାପ୍ସିକମ୍ ପିଆଜକେ ଏକା ସାଙ୍ଗେ ଢାଲିଦେଲି। ତ ଇନେ ଦେଖୁନ୍, ଏକା ସାଙ୍ଗେ କାଟିଥିଲି ଆଉ ଏକା ସାଙ୍ଗେ ଢାଲିଦେଲି। ତ ଇନେ ଟିକେ ଟିକେ ଭାଜମା ଇ କ୍ୟାପ୍ସିକମ୍ ଆଉ ପିଆଜକେ। ତ ଏଇଟା ଟିକେ ଟିକେ ଭାଜୁଥିବେ, ବେଶୀ ବି ଏଇଟାକେ ଭାଜବାର ଦରକାର ନି। ତ ଇନେ ମୁଇଁ ନୁନ୍ ଦେଇଦେଲି, ବେଶୀ କିଛି ଦେବାର୍ ନି ନା, ବେଶୀ କିଛି ମସଲା ବି ଦିଆ ହେଇକି ନି ପଡ଼୍ସି। ତ ଇନେ ଜଷ୍ଟ ଟିକେ ଟିକେ ଲାଲ ହେଇଗଲା ଯେନ୍ତା କି ମୁଇଁ ଇନେ ଠିକ୍ ଟାଇମ୍ ଥି ପନିର ଦେଇଦେଲି। ତ ଆପଣମାନେ କହିବେ ଆପଣମାନେ କେବେ ଏନ୍ତା ବନେଇଛନ୍ କି ନି। ଇଟା ମୁଇଁ ତ ହେନ୍ତା ବନଉନ୍ ବନଉନ୍ ଇଟା ଗୋଟେ ଏକ୍ସପେରିମେଣ୍ଟ ଗୋଟେ କରଲି। ହେଲେ ଇଟା ମ୍ୟାଗି ମସଲା ଦେସି ଇଥି, ତ ଆଉ ଟେଷ୍ଟ ବଢ଼େଇ ଦେସି। ମ୍ୟାଗି ମସଲାଟା ତ ଜାନୁଥିବେ ବହୁତ ଟେଷ୍ଟ ବଢ଼େଇ ଦେସି। ତ ମୁଇଁ ଏଥି କିଛି ମସଲା ନି ଦେଇଥାଇ, ଖାଲି ନୁନ୍ ଖାଲି ଟିକେ ଦେଇଥିଲି। ଆଉ ଏଥି ବି ଟିକେ ନୁନ୍ ପଡ଼ିଥିସି ବେଲେ ଆପଣମାନେ ଦେଖିବେ ଟେଷ୍ଟ ହିସାବ କରିକିରି ଦେବେ। ତ ହେନ୍ତା ମୁଇଁ ଇନେ ସିମ୍ପଲ୍ ସିମ୍ପଲ୍ ଟିକେ ବନଉଛେଁ ଆଜକା। ଆଉ ତାଙ୍କର ବି ଏଜ୍ ହେଇଗଲାନ, ତ ସେଇଥିଲାଗି ମୁଇଁ ବେଶୀ ତେଲ ମସଲା ଦେଇକିରି ନି ବନାବାର୍। ତ ସେ ତାଙ୍କର୍ ଲାଗିନ୍ ଭାତ, ଦାଇଲ, ଖଟା ଆଉ ଇ ପନିର କ୍ୟାପ୍ସିକମ୍ ଭଜା ବନେଇ ଦେଇଛେଁ। ତ ସେମାନେ ଆସିବେ ଯେନ୍ତା କି ହେନ୍ତା ହିଁ 6-7 ଘଣ୍ଟା ସେମାନେ କିଛି ଖାଇ ବି ନିଥିବେ, ସେଇଥିଲାଗି ନ ମୁଇଁ ଆଗତୁରିଆନ ବନେଇକି ଇଟା ସବୁ ରେଡ଼ି କରିଦଉଛେଁ। ତ ଏଇଟା ମୁଇଁ ରନ୍ଧା ରୁନ୍ଧି ବି କରିସାରିଦେଲି, ସବୁ ସେଟ୍ ସାଟ୍ କରିଦେଇଛେଁ। ସେମାନେ ଖାଲି ଆସିକିରି ଖାଇ ପିଇକିରି ଟିକେ ରେଷ୍ଟ କରବେ। ଏତେ ଦୂର ଟ୍ରେନ୍ ଥି ଆସବାରଟା ବି ଜାନୁଥିବେ କେତେ ଇଏ ଲାଗ୍ସି। ଇ ବୁଆ, କାଁ ହେଲା ଏଇଟା ଏନ୍ତା ଫେର ହାତ ଖୋଲା ଅଛେ କାଞ୍ଜି କହିଥି ତ କିନି।
ତ ଦିଶିଲେ ତ ନାଇଁ।
ହେ ଭିତରେ ଥିବେ ଆଉ ହେ ଗାଡ଼ିକେ ହେନ୍ତା ଖୋଲା କରିକିରି କି ଆଉ ଛାଡ଼ିଥିବା ତୁମେ ହେନ୍ତା। ର। ଚାଲ ଚାଲ ଚାଲ, ଆମେ ତ ଡାକି ଯିମୁ କାଁ କହୁଛୁ। ଇଗୁରା ଆସୁନ୍ ସାରେ କେନ୍ କେନ୍ ଆଡ଼େ ପଲେଇ ଗଲେନ। ସାଇମନ୍।
ଆଦେ ଦେଖ ତ, ମୟା ଟୁଲୁଛନ୍ ଇ ଦୁଇଟା। ଆସ ଜଲଦି। ଏଇ ହାଡ଼େ ସାପ ବାହାରସି। ଆସ, ଆସ, ଆସ। ସାଇମନ। ଓହୋ ରେ, ବଡ଼ ପିଲା ହେଇଗଲାନ। ନନୀ ଲାଗିନ୍ ମୟା ଟୁଲୁଛୁ, ଦିଦି ଲାଗିନ୍? ହଁ। ଓହ, ତୋର କାମ ବଢ଼ିଗଲାନି। ଚାଲ, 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 ଭିତରେ ଚାଲ, ଇଆଡ଼େ ସାପ ବାହାରସି। ଚାଲ ବାବା, ଚାଲ, ଚାଲ, ଆମେ ଏ ନନୀ ସାଙ୍ଗେ ଭାଗୁଛୁଁ, ତୁଇ ଥିବୁ। ଚାଲ, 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 ଧୀରେ ଧୀରେ।
ଆପଣମାନେ ଭାବୁଥିବେ କି ମୋର୍ ମା ବାପା ଆଉ ବୁଲି ଆସିଥିବେ ଆମର୍ ପାଖକେ, ତ ସେନ୍ତା ନୁହେଁ, ସେମାନେ ଆମର୍ ସାଙ୍ଗେ ରହିକି ଆସିଛନ୍। ତ ଆପଣମାନଙ୍କୁ ଟିକେ ଟିକେ ବି ଲାଗୁଥିବା, ଭାବୁଥିବେ କିଏ କିଏ କି ଗୁଟେ ଝିଅ ଠାନେ ତାର୍ ମା ବାପା କେନ୍ତା ଆସିକିରି ରହେବେ କହିକିନା। ତ ସେ ତାଙ୍କର୍ ପାଖେ ତ ତାଙ୍କର୍ ଶାଶ୍ ଶ୍ୱଶୁର ରହେବାର୍ କଥା। ତ ଇନେ ତାଙ୍କର୍ ରହେବାର୍ ଡିସିଜନଟା ମୋର୍ ଥିଲା, ସେମାନେ ଇନେ ରହେବେ କହିକିନା। ତ ତାର୍ ବି ଗୁଟେ ଷ୍ଟୋରି ଅଛେ, କାଁଜେ ରହେବେ ଯେ। ତ ଇଟା ବତାବି ମୁଇଁ ଆପଣମାନଙ୍କୁ କାଏଁ ଟପିକ୍ ଥି ଲାଗିନ୍ ସେମାନେ ରହେବେ। ତ ମୁଇଁ ସେଟାକେ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି, କାଁଜେ ତାଙ୍କର୍ ଘର ଦୁଆର ଛାଡ଼ିକିନା ଆମର୍ ପାଖେ ଆସୁଛନ୍ ରହିକେ। ଇ ଭିଡ଼ିଓଟା ଆକ୍ଚୁଆଲି ନି ବହୁତ ଆଗର୍ ଭିଡ଼ିଓ ଥିଲା, ଟାଇମ୍ ନି ହେଲା, ସେଇଥିଲାଗି ମୁଇଁ ଇଟା ପୋଷ୍ଟ କରି ନି ପାରଲି। ତ ଆଜ୍ ଟିକେ ଠିକ୍ ଟାଇମ୍ ମିଲଲା ଯେନ୍ତା କି ମୁଇଁ ଇଟା ସିରିଏଲି ଦେମି କହେସି, ହେଲେ କାଁ ହେସି ନା, ମୁଇଁ ଯେନ୍ ଟାଇମ୍ରେ ଯେନ୍ଟା ଦେବାର୍ କଥା ହେଇ ନି ପାରସି, ଠିକ୍ ମୁଇଁ ଏଡିଟିଂ କରି ନି ପାରେ। ତ କାଁ କରମି ଆଉ, ସେ ଟାଇମ୍ ହିସାବରେ ହେଇ ହିସାବରେ ଦେଇକେ ପଡୁଛେ। ତ ଇଟା ଦେଖଲି କି ଆଜ୍ ଟିକେ ଇଟା ଦେବାର୍ ଲେଖେ ଠିକ୍ ଅଛେ, ତ ସେଇଥିଲାଗି ଇଟା ମୁଇଁ ଦେଲି। ତ ଇନେ ମୋର୍ ମା ଆଉ ଦେଖୁନ୍ ତ ଆସଲେ ଯେନ୍ତା କି ମୁଇଁ ସବୁ ରେଡ଼ି କରିଦେଇଥିଲି। ତ ଇନେ ତାଙ୍କର୍ ଲାଗିନ୍ ବଢ଼ା ବୁଢ଼ି ସବୁ କରା କରି କରୁଛୁଁ। ସମସ୍ତେ ବି ପୁରା ଭୁକେ ହେଇଯାଉଥିଲେ, ସକାଲୁ ବି କିଛି ନି ଖାଇଥାଇ। ହେଲେ ସେମାନେ ବି ବହୁତ ହଇରାଣ ହେଇକିରି ଆସଲେ କହୁଥିଲେ ଟ୍ରେନ୍ ଥି। ସେ ଆକ୍ଚୁଆଲି ସେମାନେ ଟିକେଟ୍ ବି ନି କାଟିଥିଲେ, ଜେନେରାଲ ଟିକେଟ୍ ଥି ଏନ୍ତା ଛୁଆ ଧରିକିନା। ହେଲେ ମୁଇଁ ବି ପୁରା ମୋର୍ ଦିମାଗ ନୁ ହଟି ଯାଇଛେ। ହେଲେ ଆମର୍ ଇନୁ କାନ ଗଲେ ଇସ୍ପାତ ଥି ଇନୁ ବାହାରସି ନା ଟ୍ରେନଟା, ହେଲେ ବହୁତ ଆରାମସେ ଯିବେ, ଫ୍ରି ଫ୍ରି ଥିସି। ତ ସେନୁ ଆସବାଟା ଆକ୍ଚୁଆଲି ଇଆଡ଼େ ବହୁତ ଭିଡ଼ ଭାଡ଼ ଥିସି, ଆଉ ଯେନ୍ ମାନେ ଏକଲା ଏକଲା ଥିବେ ହେଲେ ତ ଗୁଟେ ଆଡ଼ଜଷ୍ଟ କରିହେବା। ଦୁଇଟା ଛୁଆକେ ଧରିକିରି ଆସଲେ ଯେନ୍ତା କି ବହୁତ ହଇରାଣ ହେଇଗଲେ କହୁଥିଲେ। ତ ସେଇଟା ବି ହେଲେ ମୁଇଁ ମୋର୍ ମାକେ କହୁଥେଁ, ଆଉ ଥରେ କି କେବେ ଏନ୍ତା ଆସଲେ ଗଲେ, ହିଆଡ଼ୁ ଆସଲେ, ସ୍ପେଶାଲ ସିଆଡ଼ୁ ଆସଲେ ଯେନ୍ତା ହେଲେ ବି ମାନେ ଗୁଟେ ସିଟ୍ ରିଜର୍ଭେସନ୍ କରିକେ ପଡ଼ବା। ଆଉ ଇନୁ ଗଲେ ତ ଇନୁ ଟ୍ରେନ୍ ବାହାରୁଛେ ଯେନ୍ତା କି ସିଟ୍ ମିଲିଯିସି। ତ ଛୁଆମାନେ ବି ଭୁକେ ହେଇଯାଉଥିଲେ, ତ ଇନେ ସବୁ ବାଢ଼ି ବୁଢ଼ା କରି ଇଟା ଆମେ ଖାଇ ବସିଛୁଁ। ମୋର୍ ହଜବେଣ୍ଡ ବି ନି ଥାଇ, ତ ସେ ତାଙ୍କର ବି ହିଆଡ଼େ କାମ ପଡ଼ିଥିଲା ବେଲେ ସେ ନି ଆସିଥାଇ।
କାଣା ଲାଗି ପଡ଼ିକିରି ହେନ୍ତା ବାହାର କରୁଛନ୍? ଓ, ଇନେ ଏଖେନ୍ ସବୁ ବଜାର ବସେଇ ଦେଲେ। ତମେ ନି ଶୁଅ କେଁ?
ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଆଜିର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଟିକେ ହେଲେ ଭଲ୍ ଲାଗ୍ସି ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ମୋର୍ ଭିଡ଼ିଓକେ ଏନ୍ତା ଦେଖବାର୍ ଲାଗି ଚାହୁଁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କେ ଦବେଇ ଦେବେ, ଯେନ୍ତିକି ଆପଣମାନଙ୍କୁ ମୋର୍ ଲେଟେଷ୍ଟ ଭିଡ଼ିଓ ସବୁ ମିଲବା। ତ ମୁଇଁ ଏଇ ଭିଡ଼ିଓକେ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।